ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି। ମୋତେ ବର୍ଥଡେରେ ଯିଏ ବି ଯାହା ଗିଫ୍ଟ ଦେଇଛନ୍ତି, ସେଇଟା ମୁଁ ସେୟାର କରିବି। ଢୋଲୁ ସାର୍ ଯାହା ବି ଦେଇଛନ୍ତି, ସେଇଟା ମୁଁ ତ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇ ଦେଇଛି। ଫିର୍ ବି ମୁଁ ତାଙ୍କରିଠୁ ହିଁ ଷ୍ଟାର୍ଟ କରିଛି। ତ ଏଇଟା ଯେଉଁଟା ମୁଁ ପିନ୍ଧିଛି, ସେଇଟା ମୋତେ ସେ ଦେଇଛନ୍ତି। ବାକି ଯାହା ବି ମୁଁ ଦେଖେଇଥିଲି ଆପଣଙ୍କୁ, ସେଗୁଡ଼ାକ ମୁଁ ଆଉ ଥରେ ପୁଣି ଦେଖେଇବାକୁ ଚାହୁଁନି। ବାକି ମୋ ଭଉଣୀ, ମୋ ନାନୀ, ମୋ ସାଙ୍ଗମାନେ କ'ଣ ସବୁ ଦେଇଛନ୍ତି, ସେଇଟା ମୁଁ ଏଇ ବ୍ଲଗ୍ରେ ସେୟାର କରିବି। ତ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆକ୍ଚୁଆଲି ମୋତେ ବେଶୀ ମୋଟା ମୋଟା ଜିନିଷ, ବାହାଘର ଟାଇମ୍ରେ ବାପା ବହୁତ ହେଭି ହେଭି ଜିନିଷ କରିଛନ୍ତି, ସେଗୁଡ଼ାକ ନର୍ମାଲି ଆପଣ ଡେଲି ବେସିସ୍ରେ ପିନ୍ଧି ପାରିବେନି, ବହୁତ ହି ହେଭି ସେଗୁଡ଼ାକ। ତ ସେଥିପାଇଁକା ମୋତେ ଏଇଟା ବହୁତ ହି ବଢ଼ିଆ ଲାଗିଲା। ଆକ୍ଚୁଆଲି ମୁଁ ଗୋଟେ ଏମିତିର ଯଦି ପାଇବି ତ ସାଇଡ଼୍ରେ ଆପଣଙ୍କୁ ଫଟୋ ଦେଇଦେବି, ଗୋଟେ ଇମିଟେସନ୍ର, ଯେଉଁଟାକି ମାନେ ରଙ୍ଗ ଛାଡ଼ି ଯାଇଥିଲା। ତ ସେଇଟା ମୁଁ ପିନ୍ଧୁଥିଲି। ତ ମୋତେ ସେ ସବୁବେଳେ କୁହନ୍ତି, ଏମିତିଆର ଗୋଟେ ତୋ ପାଇଁ ସୁନା କରିଦେଲେ ତୁ ସବୁବେଳେ ପିନ୍ଧିବୁ। ତ ମୁଁ ପୁରା କଞ୍ଜୁସ ଲୋକଟା, କାଳେ ମୋର ଛିଣ୍ଡିଯିବ, ଗଳିଯିବ, ମୁଁ ପୁଣି ଘରକୁ ଆସିକି କାଢ଼ିକି ରଖି। ଯେତେବେଳେ ମାମା ମୋତେ ଏଇ ମୁଦିଟା ଦେଲା, ମାମା କହିଲେ, ଏଇ ମୁଦିଟାକୁ ବାର ବାର ଆଣି କାଢ଼ିକି ରଖିଦେଉଛୁ କ'ଣ ପାଇଁ? ଏଇଟା କ'ଣ ଇମିଟେସନ୍ ହେଇଛି ତ ରଙ୍ଗ ଛାଡ଼ି ଯାଉଛି? ମୁଁ କହିଲି, ନା, କାଳେ କେଉଁଠି ଗଳି ପଡ଼ିବ, କେଉଁଠି ବାଜିକି ଭାଙ୍ଗିଯିବ। ତ ଏମିତି ସମସ୍ତଙ୍କ ସହିତ ହିଁ ହେଉଥିବ, ଏଇଟା କିଛି ନୂଆ କଥା ନୁହଁ। ତ ଚାଲନ୍ତୁ ଯିବା। ଆଗେ ମୁଁ ମୋର ବେଷ୍ଟ ଫ୍ରେଣ୍ଡ ଠାରୁ ଷ୍ଟାର୍ଟ କରୁଛି, ଯେ ମୋର ସ୍କୁଲ ଟାଇମ୍ରୁ, ମୁଁ ଯେତେବେଳେ ଷ୍ଟାଣ୍ଡାର୍ଡ଼ ଫୋର୍ଥ କ୍ଲାସ୍ରେ ପଢ଼ୁଥିଲି, ତ ସେତେବେଳେ ଫୋର୍ଥରେ ମୁଁ ନୂଆ ଯାଇଥିଲି, ଫିଫ୍ଥରେ ସିଏ ନୂଆ ଆସିଥିଲା। ତ ଆମ ଦୁଇ ଜଣଙ୍କ ଫ୍ରେଣ୍ଡସିପ୍, ତା ବର୍ଥଡେ ନଭେମ୍ବର 22ରେ, ମୋ ବର୍ଥଡେ ନଭେମ୍ବର 24ରେ। ଯାହାର ମ୍ୟାରେଜ୍ ଜାନୁଆରୀରେ ମୁଁ ଯିବି। ସେ ମୋର ବହୁତ ହି କ୍ଲୋଜ୍। ମାନେ ଆଜି ଯାଏଁ ଯେତେବେଳେ ବି ଲାଇଫ୍ରେ ସମସ୍ତଙ୍କର ଦୁଃଖ ସୁଖ ଆସେ, ଦୁଃଖ ଟାଇମ୍ରେ ସେ ସବୁବେଳେ ମୋ ସାଥ ଦେଇଛି। ଏବେ ବି ଟିଲ୍ ନା ମୋ ମଲା ଯାଏଁ ବି ସେ ସାଥ ଦେବ, ମୁଁ ଜାଣିଛି। ତ ତାର ଗିଫ୍ଟ ମୁଁ ଷ୍ଟାର୍ଟ କରୁଛି। ତ ଫାର୍ଷ୍ଟ ଦେଇଛି ମୋତେ ଗୋଟେ ଡ୍ରେସ୍ଟେ। ସେ ମୋତେ ଏବେ ବି ଛୋଟ ଛୁଆ ଭାବୁଛି। ତ ଆର ଫଟୋଟା ମୁଁ ଆପଣଙ୍କୁ ସାଇଡ଼୍ରେ ଦେଇଦେବି, ମୁଁ ପିନ୍ଧିଥିଲି ତାକୁ ବର୍ଥଡେ ଦିନ। ତ ତାକୁ ମୁଁ ଭିଡ଼ିଓ କଲ୍ ବି କରିଥିଲି। ତ ସିଏ ମୋତେ ଏବେ ବି ସେଇ ସ୍କୁଲ ଛୁଆ ହିଁ ଭାବୁଛି। ଛୋଟିଆ ଡ୍ରେସ୍ଟେ ମୋତେ ଦେଇଛି, ଟୁଇନ୍ ଡ୍ରେସ୍ଟେ। ତ ବହୁତ ହି ସୁନ୍ଦର ହେଇଛି, କଲର୍ ପ୍ରିଣ୍ଟ ବହୁତ ବଢ଼ିଆ ହେଇଛି। ତ ମୁଁ ସାଇଡ଼୍ରେ ପିକ୍ଚର ଦେଇଦେଇଥିଲି, ଆପଣ ଦେଖିକି ଜାଣିପାରୁଥିବେ ଓଭର ଲୁକ୍ଟା କେମିତି ଲାଗୁଛି। ତ ଏଇଟା ଥିଲା ତାର ଫର୍ଷ୍ଟ ଗିଫ୍ଟ। ସେକେଣ୍ଡ ହେଉଛି ମ୍ୟାକ୍ର ଗୋଟେ ଲିପଷ୍ଟିକ୍, ଚିଲି। ଚିଲି, ଏ ସେଡ଼୍ର ନାଁଟା ଚିଲି ଅଛି। ମୁଁ ଦେଖେଇ ଦେଉଛି ଭିତର ଖୋଲିକି। ଚିଲି 602। ଏଇଟା ହେଉଛି ସେ ସେଟ୍ଟା। ଏଇଟା କ୍ୟାମେରାରେ ଟିକେ ରେଡ଼ିସ୍ ଦେଖାଯାଉଛି, କିନ୍ତୁ ନାଇଁ, ଏଇଟା ଟିକେ ବ୍ରାଉନ୍ ଆଉ ରେଡ୍ ଅଣ୍ଡରଟୋନ୍ ମିକ୍ସ ଅଛି। ବହୁତ ବଢ଼ିଆ କଲର୍ଟେ। ତା ବାହାଘର ଆସୁଛି, ମୁଁ ସେଥିରେ ଲଗେଇବି। ଆକ୍ଚୁଆଲି ମୁଁ ଥରେ ଲଗେଇକି ଦେଖିଦେଇଛି କେମିତି ଲାଗୁଛି ମୋ ମୁହଁକୁ। ତ ଏଇଟା ଥିଲା ତାର ସେକେଣ୍ଡ। ଥାର୍ଡ଼ ଗୋଟେ ଇୟରିଂ ମୋତେ ସେ ଦେଇଛି। ଏଇଟା ହେଉଛି ସେ ଇୟରିଂଟା, ବହୁତ ବଢ଼ିଆ ହେଇଛି। ମାନେ ଆପଣ ଏଇଟା କେଉଁ ବି ଡ୍ରେସ୍ କଲର୍ ସହିତ ପିନ୍ଧିପାରିବେ। ମଲ୍ଟି କଲର୍ ଅଛି, ମାନେ ରେଡ଼୍ ହଉ କି ନର୍ମାଲି ବ୍ଲାକ୍ରେ ବି ପିନ୍ଧିପାରିବେ, ବହୁତ ଭଲ ଅଛି। ତ ଏଇଟା ବି ମୁଁ ପିନ୍ଧିଲେ ଆପଣଙ୍କୁ, ଏଇଟା ମୁଁ ପିନ୍ଧିକି ଆକ୍ଚୁଆଲି ଟ୍ରାଏ କରିକି ଦେଖିଥିଲି, ତ ସେଇଟା ବି ମୁଁ ସାଇଡ଼୍ରେ ଆପଣଙ୍କୁ ପିକ୍ଚର ଦେଇଦେବି ଟିକେ, ଯାହାକୁ ଏଇଟା ଭଲ ଲାଗୁଥିବ। ଏଇଟା ସେ ମିନ୍ତ୍ରାରୁ ହିଁ ଦେଇଛି, ତ ଆପଣ ଏଠୁ ସ୍କ୍ରିନସଟ୍ ନେଇକି ମିନ୍ତ୍ରାରେ ପକେଇକିନା ମିନ୍ତ୍ରାରୁ ବି ଆଣିପାରିବେ। ତ ଏଇଟା ଥିଲା ମୋ ବେଷ୍ଟ ଫ୍ରେଣ୍ଡର। ଏବେ ନେକ୍ସଟ ଆପଣ ସୁକୁଟିର ତ ଦେଖିଥିବେ। ସୁକୁଟି ଗୋଟେ ମୋତେ କେକ୍ ଦେଇଥିଲା, ଆଉ ଗୋଟେ ଏଇ ତକିଆକୁ ବନେଇକି ଦେଇଥିଲା। ବହୁତ ସୁନ୍ଦର ହେଇଛି ଏଇଟା। ମୁଁ ହିଁ ଅଛି ଏଥିରେ, ମୁଁ ଅଛି ମାନେ ନିଜକୁ ନିଜେ ତ ସୁନ୍ଦର ହିଁ ଲାଗିବ। ତ ମୋତେ ସେ ଆକ୍ଚୁଆଲି କହିଲା, ଗୋଟେ ଲେଡି ବସ୍ଟେ ଯିବ ଆଉ ଦେଖିବୁ ସେଇଥିରେ ଅଛି। ମୁଁ କହିଲି, ଲେଡି ବସ୍ଟେ କ'ଣ? କାହିଁକି ତ କିଛି ଦେଲାନି। ଫାର୍ଷ୍ଟ ଗୋଟେ କେକ୍ ଆସିଲା, ତାପରେ ଏଇଟା ଆସିଲା। ଆଜ୍ଞା, ମୁଁ ହେଉଛି ଲେଡି ବସ୍। ତ ଏଇଟା ଥିଲା ସେକେଣ୍ଡ। ତ ଏବେ ନେକ୍ସଟ ଯିବା ଗୋଟେ କଞ୍ଜୁସ ଲୋକ, ମାନେ ମୋ ନାନୀ। ସେ ନିପଟ କଞ୍ଜୁସ। ସେ ଜମା ଗିଫ୍ଟ ଦେବା ଟାଇମ୍ ଆସିଲେ ଭାରି କୁନ୍ଥେଇବ। ସେ ବହୁତ ହି ମାନେ ଏମିତି ନୁହେଁ ଯେ କି କଞ୍ଜୁସ ମାନେ ସେ ଦିଏନି। ଖାଇବାକୁ ଆପଣ ଯେତେ ମାଗିବେ ସେ ଦେବ, କୁଆଡ଼େ ହେଲ୍ପ ଦରକାର ଥିଲେ ସେ ଦେବ, କିନ୍ତୁ ଏଇ ଯେଉଁ ଫାଲତୁ ଖର୍ଚ୍ଚରେ ସେ ଜମା ଦେବନି। କିନ୍ତୁ ହଁ, ଯେହେତୁ ମୋ ବର୍ଥଡେ ଅଛି, ମୁଁ ତାକୁ ମାଗି ମାଗିକି ନେଇଛି। ତ ଫାର୍ଷ୍ଟ ମୁଁ ଷ୍ଟାର୍ଟ କରୁଛି କୁଶଲରୁ। ଏତେ।
କଞ୍ଜୁସ ଲୋକ ସିଏ। ସେ ସେମିତି ଜିନିଷରେ ହିଁ ଗିଫ୍ଟ ଦେବ ଯୋଉଟାକି ସିଏ ପରେ ସେଟା ବୁଲେଇକି ନେଇପାରିବ। ମାନେ ଭାବନ୍ତୁ କେମିତିଆ ଭଉଣୀ ମୋର, କେତେ ଚାଲାକ ଭଉଣୀ। ତ ଏଇଟା ହେଉଛି ସେ ବ୍ୟାଙ୍ଗେଲଟା। ମୁଁ ଯେତେବେଳେ ଏଇଟା ପସନ୍ଦ କଲି, ମୋତେ ଲାଗୁନଥିଲା ଯେ କି ମୋ କଞ୍ଜୁସ ଭଉଣୀ ଦେବ ବୋଲି, କିନ୍ତୁ ହଁ, ଦେଲା। ଆଉ ଦେଖୁଥିବ ବସି ଭିଡ଼ିଓ, ଏଇନା ରାଗି ଯାଉଥିବ। ଏଇଟା ପିନ୍ଧିକି ଦେଖେଇ ଦେଉଛି ଆପଣଙ୍କୁ। ଆପଣ ଏଇଟା ଯେମିତି ବି ପିନ୍ଧିବେ ଭଲ ଲାଗିବ। ଚୁଡ଼ା ସହିତ ପିନ୍ଧିଲେ ଭଲ ଲାଗିବ, ନହେଲେ ଯଦି ଖାଲି ସିଙ୍ଗିଲ୍ ବାଲା ପିନ୍ଧିବେ ତାହେଲେ ବି ଭଲ ଲାଗିବ। ଦୁଇଟା ଆଣିଛି। ଆକ୍ଚୁଆଲି ଆର MRP per ବ୍ୟାଙ୍ଗେଲରେ ନେଇଛି ତ, କିନ୍ତୁ ମୁଁ ଦୁଇଟା ପେୟାର ଆଣିଲି, କାହିଁକିନା ଗୋଟେରେ ତ ଥୋଡ଼ି ଭଲ ଲାଗିବନି, ତ ସେଥିପାଇଁ ମୁଁ ଦୁଇଟା ନେଇକି ଆସିଛି। ପାଖରୁ ଦେଖେଇ ଦେଉଛି। ଏଇଟା ପୁରା କୁନ୍ଦନ ୱାର୍କ ହେଇଛି। ଏଇଟା ଆକ୍ଚୁଆଲି ମୋ ସାଙ୍ଗ ବାହାଘର ଆସୁଛି, ମୁଁ ସେଇଥିରେ ସବୁ ପିନ୍ଧିବି। ତ ଏଇଟା ଥିଲା ତାର ଫାର୍ଷ୍ଟ ଗିଫ୍ଟ, ଯେଉଁଟାକି ମୁଁ ମାଗି ମାଗିକି ନେଇଛି। ଦୁଃଖର ବିଷୟ, ସେ ଦେଖିବ ଆଜି ଭିଡ଼ିଓଟା, ଦେଖିକି କହିବ, ତୁ ଏମିତି କହିଛୁ ମନରେ, ମୁଁ ତୋତେ ଦିଏନି, ତୋତେ ମୁଁ ଭଲ ପାଏନି। ମୁଁ କହିଲି ଦଉ ଯେ, ଟିକେ ମାଗି ମାଗିକି ମାଗି ମାଗି କହିଲେ ଦଉ। ଆଉ ତ ଏଇଟା ଥିଲା ତାର ଫାର୍ଷ୍ଟ ଗିଫ୍ଟ। ସେକେଣ୍ଡ ପୁଣି ସେଇ କୁଶଲ୍ସରୁ ମୁଁ ଆଣିଛି ଆଉ ଗୋଟେ ଇୟରିଂଟେ। ଆକ୍ଚୁଆଲି ମୁଁ ଗୋଟେ ପିଙ୍କ କଲର୍ର ଡ୍ରେସ୍ ଆଣିଥିଲି, ଏଇ ପିଙ୍କ କଲର୍, କିନ୍ତୁ ମୋତେ ଏଇ ଇୟରିଂଟା ବହୁତ ଭଲ ଲାଗିଲା, ଏଇଟା ତାରି ସାଙ୍ଗରେ ହିଁ ଯିବ। ନହେଲେ ଆପଣ ଡାର୍କ କେଉଁ ବି କଲର୍ର, ଚାନ୍ଦବାଲି ତ ନୁହଁ, ଏଇଟା ଗୋଟେ କ'ଣ କୁନ୍ଦନ ଟାଇପ୍ର ଅଛି, ଦେଖିପାରୁଥିବେ। ଏଇ ଯେଉଁ ପିଙ୍କ କଲର୍ଟା ଅଛି, ଏଇ ପିଙ୍କ କଲର୍ର ମୋର ଗୋଟେ ଡ୍ରେସ୍ ଅଛି, ତା ସହିତ ଏଇ ଇୟରିଂ ବହୁତ ହି ବଢ଼ିଆ ଲାଗିବ। ତ ଏଇଟା ମୁଁ ତାକୁ ସେକେଣ୍ଡ ଲୁଟିଛି ମୋ ନାନୀକି। ତ ଏଇଟା ହେଉଛି ତାର ସେକେଣ୍ଡ ଗିଫ୍ଟ। କଞ୍ଜୁସ ଲୋକ ଥାର୍ଡ ଗିଫ୍ଟ ବି ଦେଇଛନ୍ତି। ଏଇଟା ହେଉଛି ମ୍ୟାଡ଼ାମଙ୍କର ଥାର୍ଡ ଗିଫ୍ଟ। ଆକ୍ଚୁଆଲି ଏଇଟା ଗୋଟେ ଶାଢ଼ୀଟେ। ଦେଖନ୍ତୁ, ସେ ସେମିତି ଜିନିଷ ଦେଇଛି ଯେଉଁଟାକି ସେ ପରେ ନେଇକି ନିଜେ ୟୁଜ୍ କରିପାରିବ। ତ ଏଇଟା ହେଉଛି ସେ ଶାଢ଼ୀଟା। ମୋତେ ୟେଲୋ କଲର୍ ବି ବହୁତ ବଢ଼ିଆ ଲାଗେ ଶାଢ଼ୀରେ। ୟେଲୋରେ ଯେଉଁ ପିଙ୍କ କମ୍ବିନେସନ୍ ଅଛି, ବହୁତ ହି ସୁନ୍ଦର ଲାଗୁଛି। ଏଇଟା ବ୍ଲାଉଜର ଅଛି, ରନିଂ ବ୍ଲାଉଜ ନାହିଁ, ଏଇ ପିଙ୍କର ଅଛି, ବର୍ଡ଼ର ଏଇ ପିଙ୍କର ହିଁ ଅଛି। ତ ଏଇ ୟେଲୋ କଲର୍ଟା ବହୁତ ହି ସୁନ୍ଦର ଲାଗୁଛି, ମଷ୍ଟର୍ଡ଼ ୟେଲୋ ଅଛି ଏଇଟା। ତ ସିଲ୍କ ଶାଢ଼ୀ, ମୋତେ ବେଶୀ ଚୁମକି ବାଲା ଶାଢ଼ୀ ଭଲ ଲାଗେନି, ବହୁତ ହି ରେୟାର, ମାନେ ବହୁତ କମ୍ ହିଁ ପିନ୍ଧିଥିବି, ଯଦି ମୋତେ କିଏ ଗିଫ୍ଟ ଦେଇଥିବେ, ନହେଲେ ନର୍ମାଲି ଆକ୍ଚୁଆଲି ମୋତେ ବି ଚୁମକି ବାଲା ଶାଢ଼ୀ ଟୋଟାଲି ଭଲ ଲାଗେନି। ମୋ ହଜବେଣ୍ଡକୁ ଟୋଟାଲି ସେ ଚୁମକି ବାଲା ଶାଢ଼ୀ, ମାନେ ଯେଉଁଥିରେ ବହୁତ ସାରା ଷ୍ଟୋନ୍ ୱାର୍କ ହେଇଥିବ, ସେଗୁଡ଼ା ବି ତାଙ୍କୁ ଟୋଟାଲି ଭଲ ଲାଗେନି। ସେ କହିବେ ମୋ ଆଖି ପାୱାର ବଢ଼ିଯାଉଛି, ତ ଏଇଗୁଡ଼ା ଜମା ପିନ୍ଧିନି। ତ ଏଇଟା ହେଉଛି ତାର ଲାଷ୍ଟ ତିନିଟା ଜିନିଷ ସେ ମୋତେ ଗିଫ୍ଟ ଦେଇଛି। ଆଉ ଜଣେ ସିଏ, ଆକ୍ଚୁଆଲି ମୁଁ ତାଙ୍କୁ ଭାଉଜ ଡାକୁଛି, କିନ୍ତୁ ସିଏ ମୋର ଭାଉଜ ନୁହଁ, ଆମେ ଦୁଇ ଭଉଣୀ ପରିକା ହିଁ ଚଳୁ। ଲିପି ଭାଉଜ, ତୁଷାର ବାବୁ ଦେଇଛନ୍ତି ମୋତେ ଏଇ ଗିଫ୍ଟଟା, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ମୁଁ ଡାଇରେକ୍ଟ ପିନ୍ଧିକିନା ହିଁ ବସିଯାଇଛି। ଆପଣ ଦେଖିପାରୁଥିବେ ଇୟରିଂଟା, ଏଇଥିରେ ପର୍ଲସ ଲାଗିଛି ପୁରା ଚାରିପଟ ଯାକ। ଆଉ ଉପରେ ବି ଯେଉଁ ପର୍ଲସ ଦେଖାଯାଉଛି, ସେଟା ପର୍ଲସଟା ମାନେ ଅଠାରେ ଚିପକା ହେଇନି, ଏଇଟା ପୁରା ମାନେ ଗୁନ୍ଥା ହେଇଛି ସେଟା। ତ ବହୁତ ହି ସୁନ୍ଦର ଅଛି। ଆପଣ ଶାଢ଼ୀରେ ପିନ୍ଧନ୍ତୁ କି ଡ୍ରେସ୍ରେ ପିନ୍ଧନ୍ତୁ, ଏଇଟା ଯାହାର ମୋ ପରିକା ଟିକେ ପୁଚକା ପୁଚକା ଫେସ୍ ହେଇଥିବ, ତାଙ୍କ ମୁହଁକୁ ବହୁତ ଭଲ ଲାଗିବ। ତ thank you ତୁଷାର ବାବୁ, ତୁ ଆଜି ଭିଡ଼ିଓ ଦେଖୁଥିବୁ ମୁଁ ଜାଣିଛି, ସେ ମୋର ସବୁ ଭିଡ଼ିଓ ଦେଖେ। ତ ଲିପି ଭାଉଜଙ୍କୁ ବି ବହୁତ ବହୁତ ଧନ୍ୟବାଦ, ତ ଏତେ ସୁନ୍ଦର ଇୟରିଂ ମୋତେ ଦେଇଛନ୍ତି, ସେଥିପାଇଁ thank you. Last ଯିବା, ମୋ ମାମା ମୋତେ ଦେଇଛି ଦୁଇଟା ଶାଢ଼ୀ। ଆକ୍ଚୁଆଲି ମାମାର ଏଇଟା ମାନେ ଶାଢ଼ୀଟା, ଏଇଟା ଛୋଟ ଗିଫ୍ଟ ଦେଇଦେଇଛି, ବଡ଼ଟା ମୁଁ ଜାନୁଆରୀରେ ଗଲେ ଆଣିବି। ଦେଖିକି କହୁଥିବ ଏଇନା ବସିକି। ମୋ ମାମା ତ ତାର ମାନେ ମୋତେ ଯଦି କୌଣସି ଜିନିଷ ଦରକାର ଥିବ, ମୋ ବାପା ଟିକେ କହିଦେବେ ଯେ କି କ'ଣ ପାଇଁ ତୋର କ'ଣ ନାହିଁ, ତୋର ସେଗୁଡ଼ାକ ଅଛି ନା। କିନ୍ତୁ ମୋ ମାମା କ'ଣ କରିବ ନା, ମୋ ଝିଅଟା ମାଗିଥିଲା, ମୁଁ ତାକୁ ଦେଇପାରିଲିନି। ମୋ ମାମାର ମୋର ଝଗଡ଼ା ହୁଏ, ସବୁ ହୁଏ, କିନ୍ତୁ ହଁ, ସେ ମୋତେ ଏତେ ଏତେ ଏତେ, ସିଏ ଆକ୍ଚୁଆଲି ବେଶୀ ହିଁ ମୁଣ୍ଡରେ ବସାଏ ମୋତେ। ମୋତେ କେଉଁ ଜିନିଷ ଦରକାର ଥିବ, ମାମା ସବୁବେଳେ ଆଣିକି ଦେବ। ସବୁ ମାନେ ଏମିତିକି କୌଣସି ଜିନିଷ ଆପଣ କହିଲେ ସେ ତା କିଡ଼ନୀକି ପଛେ ବିକିଦେବ, କିନ୍ତୁ ହଁ, ସେ ମୋ ଖୁସିଟା ଆଗେ ଦେଖେ, ମୁଁ ଜାଣିଛି। ଏଇଟା ହେଉଛି ତାର ଫାର୍ଷ୍ଟ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ। ଆକ୍ଚୁଆଲି ମୋତେ ସମ୍ବଲପୁରୀ ଶାଢ଼ୀ ଏତେ ଭଲ ଲାଗେନି, କିନ୍ତୁ ହଁ, ଏଇଟା ବହୁତ ଡିସେଣ୍ଟ କାମ ହେଇଛି ବହୁତ, ମାନେ ବେଶୀ ଯେଉଁ ଠିକିରି ବାଲା ଏସବୁ କାମ ହେଇଥାଏ, ସେଇଟା ଟିକେ ମୋତେ ଭଲ ଲାଗେନି। ଆଉ ଏଇ କଲର୍ଟା ହିଁ ବହୁତ ସୁନ୍ଦର ହେଇଛି। ଏଇଟା ଯେବେ ବି ମୁଁ ପିନ୍ଧିବି, ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆର ବ୍ଲାଉଜଟା ବ୍ଲାକ୍ର ଅଛି। ତ ଏଇଟା ହେଉଛି ଫାର୍ଷ୍ଟ ଶାଢ଼ୀ, ଆଉ ଏଇଟା ହେଉଛି ସେକେଣ୍ଡ।
ନାଲି ନାଲି ସବୁ ଦିଶୁଛି। ଏଇଟା ରେଡ୍ କଲର୍ ହେଇଛି। ଆର ବ୍ଲାଉଜଟା କିନ୍ତୁ ବହୁତ ସୁନ୍ଦର। ବ୍ଲାଉଜଟା ପୁରା ଏମିତିର ବ୍ରୋକେଟ୍ର କାମ ହେଇଛି। ତ ଏଇଟା ଯେତେବେଳେ ମୁଁ ରେଡ଼ି କରିଦେବି, ବ୍ଲାଉଜ ସବୁ ବନେଇଦେବି, ସେତେବେଳେ ମୁଁ ଆପଣଙ୍କୁ ପିନ୍ଧିକି ନିଶ୍ଚିନ୍ତ ଦେଖେଇବି। ତ ଟୋଟାଲ୍ ଏତିକି ଗିଫ୍ଟ ଥିଲା। ଆଉ ମୋ ବାପାଙ୍କ ଗିଫ୍ଟ ବି ପେଣ୍ଡିଂ ଅଛି, ମୁଁ ଜାନୁଆରୀରେ ଗଲେ ନେବି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ, ବ୍ଲଗ୍ ନାହିଁ, ଭିଡ଼ିଓଟି, ଗିଫ୍ଟ ଯାହା ବି ମୁଁ ସେୟାର କରିଛି, ଯିଏ ବି ମୋତେ ସବୁ ଦେଇଛନ୍ତି, ଆଉ ଚକୋଲେଟ୍ କେକ୍ ସବୁ ଆସିଥିଲା ସେଗୁଡ଼ାକ, ସୁକୁଟି ମୋ ପାଇଁ କେକ୍ ଦେଇଥିଲା। ତ ଢୋଲୁ ସାର୍ 2ଟା କେକ୍ ଆଣିଥିଲେ। ତ ବାକି ଆମେ ଖାଇଥିଲୁ, ବୁଲୁଥିଲୁ। ଯାହା ବି ଆପଣମାନଙ୍କର ଏତେ ସାରା ଭଲ ପାଇବା, ଏତେ ଭଲ ଭଲ ୱିଶ୍ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଶୀର୍ବାଦ ବିନା ତ ଲୋକମାନେ କେବେ ବି ଆଗକୁ ବଢ଼ିପାରିବେନି। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ଆଶୀର୍ବାଦ ଦିଅନ୍ତୁ, ଲାଇଫ୍ରେ ମୁଁ ବହୁତ ଆଗକୁ ଯିବି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.